ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ ଏଇ ମହାନଦୀ ଶାଖା ନଦୀରେ ଯେତେବେଳେ ବନ୍ୟା ଆସିଛି, ଯେତେବେଳେ କହିବା ସେ ଯେଉଁ କରାଣ୍ଡିଆ ନଦୀରେ ଆମ ଅବବାହିକାରେ ଅଛୁ, ଯେଉଁଠି ଦେଖନ୍ତୁ ବଳରାମପୁର ଗାଁ, ଢ଼ିଅବଳରାମପୁର ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାକୁ ଯାଇଛି। ଦୁଇ ଦୁଇଟି ଘାଇ ହେଇଛି। ଏଠି ଗାଁ ଲୋକମାନେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି, ଯେତିକି ଆଣ୍ଠିଏ ପାଣିରୁ ବେକ ଅଣ୍ଟାଏ ପାଣି ପର୍ଯ୍ୟନ୍ତ ବର୍ତ୍ତମାନ ଗାଁରେ ହେଇଗଲାଣି। ଯେତେବେଳେ ସମୟ ବଢ଼ୁଛି, ପାଣି ମଧ୍ୟ ବଢ଼ୁଛି, ସେ ସମୟରେ ବର୍ତ୍ତମାନ ଗାଁ ଲୋକମାନେ ଘରେ ବର୍ତ୍ତମାନ ପାଣି ପଶିଲାଣି। ଯେଉଁ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଏ ଅଞ୍ଚଳରେ କେହି ପହଞ୍ଚି ନାହାନ୍ତି। ଅନ୍ୟପଟରେ ଦେଖିବା ଯେଉଁମାନେ ଅଛନ୍ତି ଗ୍ରାମବାସୀ, ତାଙ୍କଠାରୁ ତାଜା ଅପଡେଟ୍ ନେବା। ଆପଣ କହିବେ କେତେବେଳେ ଘାଇ ହେଲା ଆଉ ବର୍ତ୍ତମାନ ସ୍ଥିତି କେମିତି ଅଛି?
ବର୍ତ୍ତମାନ ଘାଇ କାଲି ରାତି 1 ବେଳେ ଘାଇ ହେଲା, ଦୁଇଟି ଘାଇ। ଗୋଟେ ଆଉ ଜୟଚଣ୍ଡୀ ଆମ ସ୍କୁଲ ପାଖରେ ହେଇଛି, ଯେଉଁଠିକି ସେଠିକି କୌଣସି ଲୋକ ଯିବା ଆସିବା କରିପାରୁନାହାନ୍ତି। ଏତେ ପ୍ରଖର ସ୍ରୋତ ହେଉଛି ଯେ ଆମ ଗାଁରେ ଜଣେ ବୟସ୍କ ଲୋକ ଭାସି ଯାଉଥିଲେ, ପିଲାମାନେ ଆମର ଯେଉଁ ଯୁବକମାନେ ଅଛନ୍ତି ଯାଇକି ସେଠି ତାଙ୍କୁ ଉଦ୍ଧାର କରିଛନ୍ତି। ଆଉ ବର୍ତ୍ତମାନ ଯେ ତ ପ୍ରତିବର୍ଷ ଏମିତି ବନ୍ୟା ଆସୁଛି, ପ୍ରଶାସନ କୌଣସି ନାହିଁ। ଆଉ ମୁଖ୍ୟ ସମସ୍ୟା ହେଉଛି ଏଠି ଛୋଟ ପିଲାଙ୍କୁ ନେଇକରି ଜ୍ୱର ଝାଡ଼ା ହେଉଛି। ଦ୍ୱିତୀୟତଃ ହେଉଛି ପାଣିର ବିଲକୁଲ ମୁଖ୍ୟ ସମସ୍ୟା, କୌଣସି ଟୋପେ ପିଇବା ପାଣି ନାହିଁ। ତେଣୁକରି ସିଏ ପାଣି ବିଶୁଦ୍ଧ ପାଣି ପିଉଛନ୍ତି, ପିଇକିରି ଅଟୋମେଟିକ୍ ଝାଡ଼ା ବାନ୍ତି ହେଉଛି। ଏଠି ପ୍ରଶାସନ କାହିଁ, କେଉଁଠି ପ୍ରଶାସନ କେଉଁଠି ଅଛି?
ଆଚ୍ଛା, କ'ଣ ସମସ୍ୟା ହେଉଛି?
ନାଇଁ ସାର୍, ସମସ୍ୟା କ'ଣ କି ଦୁଇଟା ବନ୍ଧ ଯଦି ଘେରି ବନ୍ଧ ଠିକ୍ସେ ହେଇଥାନ୍ତା ତାହେଲେ ବନ୍ଧଟା ଭାଙ୍ଗି ନଥାନ୍ତା। ବନ୍ଧ ଭାଙ୍ଗିଦେବା ଦ୍ୱାରା ଦୁଇ ପଟୁ ସୁଅ ଜୋର ପଡ଼ୁଛି, ଯେଉଁଟାକି ଗାଁ ଭିତରକୁ ପାଣି ଶୀଘ୍ର ପଶିଗଲା। ଆଉ କିଛି ସମୟ ପରେ ହିଁ ପଶିଥାନ୍ତା, କିନ୍ତୁ ଆଗରୁ ହଏ ବନ୍ୟା, କିନ୍ତୁ ଏ ଯେଉଁ ଦୁଇଥର ବନ୍ଧ ଭାଙ୍ଗି, ଦୁଇଟା ବନ୍ଧ ଭାଙ୍ଗି ଯାଇଛି, ତା ଦ୍ୱାରା ଗାଁ ଭିତରେ ପ୍ରବଳ ମାତ୍ରାରେ ପାଣି ପଶିଯାଇଛି।
ପ୍ରବଳ ମାତ୍ରାରେ ପାଣି ପଶିଯାଇଛି। ଆପଣ ମଧ୍ୟ ଯାଉଛନ୍ତି କୁଆଡ଼କୁ, ଆପଣ କ'ଣ କହିବେ?
ମୁଁ ହାଇସ୍କୁଲକୁ ଯାଉଛି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଅଛି, ଘରେ ପାଣି ପଶିଯାଇଛି, ତାକୁ ସବୁ ନେଇକରି ଉପରେ ରଖିବା ପାଇଁ ମୁଁ ହାଇସ୍କୁଲକୁ ଏବେ ଯାଉଛି। ଆଉ କାମ ସାରିକିରି।
ଆପଣଙ୍କର ଏଇ ବାରମ୍ବାର ଏମିତି ବାରମ୍ବାର ବନ୍ୟା ଆସୁଛି, ଆପଣଙ୍କର ଏଇ ବାରମ୍ବାର ପାଣି ପଶିବ, ଏମିତି ବାରମ୍ବାର ଆପଣଙ୍କୁ ଆମେ ଦେଖି ଯାଉଛୁ, ଏହାର ସ୍ଥାୟୀ ସମାଧାନ କ'ଣ?
ସ୍ଥାୟୀ ସମାଧାନ ହେଉଛି କ'ଣ, ଆମର ଯେଉଁ ବନ୍ଧ, ଆମର ଯେଉଁ ଘେରି ବନ୍ଧ ହେଉଛି, ସେ ଘେରି ବନ୍ଧ ଯଦି ପରମାନେଣ୍ଟ ଗୋଟେ ସଲ୍ୟୁସନ୍ କରାଯାଏ, ସେଥିପାଇଁ ଆମର ଗାଁଟା ରକ୍ଷା ହେଇଯିବ। ଆଉ ଠିକାଦାରମାନେ ଆସୁଛନ୍ତି, ତାଙ୍କର କାମ କରିଦେଇକିରି ପଳେଇ ଯାଉଛନ୍ତି, ସ୍ଥାୟୀ ସଲ୍ୟୁସନ୍ କିଛି ବାହାରୁନି, ଯାହାଫଳରେ ଆମ ଗାଁର ବହୁତ ସମସ୍ୟା ଆମେ ବୁଡ଼ି ରହୁଛୁ। ଆଉ ଲୋକ ହାରାହାରି 50ରୁ 60 ଘର ଲୋକଙ୍କ ଘରେ ପାଣି ପଶିଗଲାଣି।
କେତେ ଘରେ ପାଣି ପଶିଲାଣି?
ସେମାନେ ବହୁତ ଉଚ୍ଚ ସ୍ଥାନକୁ ଗଲେଣି। ଓଡ୍ରାଫ୍ ଟିମ୍ ଆସିଛି, ହେଲେ ଗାଡ଼ି ଗାଁରେ ଆଉ ଯିବା ଆସିବା କରି ହେଉନି।
ଯାହା ଶୁଣୁଥିଲେ ଦେଖନ୍ତୁ, ଆପଣ ଦେଖିବାକୁ ତାଜା ଚିତ୍ର ଚାହିଁ ଉମାକାନ୍ତକୁ କହିବି ଦେଖେଇବେ କ୍ୟାମେରା ପର୍ସନ। ଯେତେବେଳେ ଦେଖନ୍ତୁ ଗାଁ ଲୋକମାନେ ସଉଦା ପାଇଁ କିଭଳି ଭାବରେ ଗାଁକୁ ବାହାରକୁ ଯାଉଛନ୍ତି, ସେମାନଙ୍କ ଯାହା ଯାହା ଜିନିଷ ଅଛି, ପାନୀୟ ପାଣି କଥା କୁହନ୍ତୁ କିମ୍ବା ଖାଦ୍ୟ ଜିନିଷ କଥା, ଶୁଖିଲା ଖାଦ୍ୟ କଥା କୁହନ୍ତୁ, କିଭଳି ଭାବରେ ଯେଉଁ ସରକାର ଯେତେବେଳେ କହୁଛନ୍ତି ମହଜୁଦ ରଖାଯାଇଛି, ଏଠି ବାତ୍ୟା ଆଶ୍ରୟସ୍ଥଳୀ ଅଛି, କିନ୍ତୁ କ'ଣ ମହଜୁଦ ରଖାଯାଇଛି ତାହା ବର୍ତ୍ତମାନ ସମୟ କହିବ। କିନ୍ତୁ ଲୋକମାନେ ଯେତେବେଳେ ଲଗାତାର କ୍ରମାଗତ ଭାବରେ ବର୍ଷା, ତାପରେ ହେଉଛି ବନ୍ୟା, ଛୋଟ ଛୋଟ ପିଲାମାନେ ଜ୍ୱର ଝାଡ଼ା ହେଉଛନ୍ତି। ତାଙ୍କ ସ୍ଥାନୀୟ ଲୋକମାନେ କହୁଥିଲେ ଯେ ସେମାନେ ମେଡ଼ିକାଲ ନେବା ପାଇଁ ଗୋଟିଏ ପ୍ରତିବନ୍ଧକ ସୃଷ୍ଟି କରିଛି ଅଞ୍ଚଳରେ। ଅନ୍ୟପଟରେ ଦେଖିବା ଯେତେବେଳେ କୁହାଯାଉଛି ଯେ ପ୍ରଶାସନିକ ବ୍ୟବସ୍ଥାରେ ଯେଉଁ ଓଡ୍ରାଫ୍ ଟିମ୍ ଏଠି ଆସିକି ପହଞ୍ଚିଛନ୍ତି, ଓଡ୍ରାଫ୍ ଟିମ୍ ପହଞ୍ଚିଲା ପରେ କାଲି ରାତିରେ ଯେତେବେଳେ ବନ୍ୟା ପାଣି ପଶିଛି, ଯେତେବେଳେ ଗୋଟିଏ ଉଞ୍ଚ ଜାଗାରେ ବର୍ତ୍ତମାନ ତା ଓଡ୍ରାଫ୍ ଟିମ୍ର ଯେଉଁ ବୋଟ୍ ଅଛି ସେ ବୋଟ୍ରେ ଲାଗିଯାଉଛି, ଆଉ ସବୁ ଜାଗାରେ ଅଣ୍ଟାଏ ଅଣ୍ଟାଏ ପାଣି ବର୍ତ୍ତମାନ ହେଲାଣି। ଘରେ ବର୍ତ୍ତମାନ 20-30ଟି ଘରେ ବର୍ତ୍ତମାନ ପାଣି ପଶିଗଲାଣି, ଆଉ ଲୋକମାନେ ଯିବା ଆସିବା କରିବାକୁ ବର୍ତ୍ତମାନ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆପଣ ମଧ୍ୟ ଆସୁଥିଲେ, ଆପଣ କ'ଣ ସମସ୍ୟା ହେଉଛି ଘର ଭିତରେ?
ଏ ଘରୁ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛି ଆଉ ପାଣିରେ।
ଆଉ ପାଣି ପଶିଲାଣି କେଉଁ ଯାଏଁ?
ପାଣି ତ ଗାଁ ଲାଷ୍ଟ ପର୍ଯ୍ୟନ୍ତ ହେଇଯାଇଛି।
କେତୋଟି ୱାର୍ଡ଼ ଭିତରେ ପାଣି ପଶିଲାଣି?
5ଟା ୱାର୍ଡ଼।
5ଟା ୱାର୍ଡ଼। ଆପଣ ଦେଖୁଥିଲେ 5ଟା ୱାର୍ଡ଼ରେ ବର୍ତ୍ତମାନ ପାଣି ପଶିଗଲାଣି। ଆଉ ଦେଖିବା ଯେଉଁ ବାଳିସିଂ ଅଛି, ଆଇତପୁର ଅଛି, ରାସ୍ତା ବର୍ତ୍ତମାନ ବୁଡ଼ି ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାକୁ ଯାଉଛି। ଲୋକମାନେ ଦେଖନ୍ତୁ ଅଣ୍ଟାଏ ଅଣ୍ଟାଏ ପାଣିରେ ବସିକିରି ଆସୁଛନ୍ତି। ଘର ଭିତରେ କେଉଁ ପ୍ରକାର ପାଣି ହେଇଥିବ ତାହା ସ୍ପଷ୍ଟ ଅନୁମାନ କରିହେଉଥିବ। ଯେଉଁ କୋଟରେ ଘାଇ ହେଇଛି ସେ ପଟକୁ ଯିବା ସମ୍ଭବ ନୁହେଁ, କାରଣ ଯେତେବେଳେ ଘାଇର ସ୍ରୋତ ପ୍ରଖର ସ୍ରୋତ ଅଛି, ସେ ସ୍ରୋତ ସମୟରେ କୌଣସି କାଳେ ବିପଦ ଘଟିବ। ସେ ସମୟରେ ଲୋକମାନେ ମଧ୍ୟ ସେ ଅଞ୍ଚଳକୁ ଯାଉନାହାନ୍ତି, ଯେଉଁମାନେ ଅଛନ୍ତି ଟିମ୍ ମଧ୍ୟ ସେ ସମୟକୁ ମଧ୍ୟ ଯାଇପାରୁନାହାନ୍ତି। ଯେତେବେଳେ ମହାନଦୀରେ କାଲି ମଧ୍ୟ ପାଇକା ନଦୀରେ ଯେଉଁ ଘଳିଆ ପଡ଼ିଲା, ତାକୁ ନେଇକରି ଲୋକମାନେ ଆତଙ୍କିତ ଥିଲେ।